ହାଏ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଏଇଟା ଘର ଦ୍ୱାର ସଫା କରିଛେଁ। ଏଇଟା ଜାଲି ମାନେ ହେଇଯାଇଥିଲା ତ ଝାରି ଦଉଛେଁ ଟିକେ। ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ। ତ ସଫା ସୁତରା ଟିକେ ଦୀପାବଲି ଲାଗି କରିଦଉଛେ। ମୁଇଁ କିଛି ବି ହେନ୍ତା ନି କରୁଁ, ତ ସଫା ଟିକେ ନି କଲେ ବି ଭଲ୍ ନି ଲାଗେ। ବେଲେ ଟିକେ ଟିକେ ଏଇଟା ଜାଲି ହେଇଯାଇଥିଲା, ବେଲେ ମୁଇଁ ଏଇଟା ସବୁ ଆଡ଼କେ ଝାରି ଦଉଛେଁ। ସବୁ ସଫାସୁଫି ଟିକେ କରିଦେମି। ଆଉ ଏଇଟା ନି ଗାଧିଥେଇନ, ଆଉ ସକାଲୁ ସକାଲୁ ଏଇଟା ମୁଇଁ କାମ କରୁଛେଁ। ଜାଲି ଝୁଲା ଏନ୍ତା ପଡ଼ିଯାଏସି ଧିଏଁ, ବେଲେ ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ଆଗରୁ ଗାଧବାର୍ ଆଗରୁ ଏଇଟା ସଫା କରୁଛେଁ। ଆଉ କାମ୍ ବି ଥିଲା ହେନ୍ତା, ବେଲେ ସକାଲୁ ସାରିଦେସି ବୋଲି ଏଇଟା ମୁଇଁ ସକାଲୁ କରୁଛେଁ। ଦେଖୁନ୍, ସବୁଆଡ଼େ ଟିକେ ଟିକେ ଏଇଟା ଜାଲି ହେଇଯାଇଛେ, ବେଲେ ସବୁଆଡ଼କେ ଟିକେ ଟିକେ ଏଇଟା ମୁଇଁ ଝାରି ଆନୁଛେଁ ସବୁ ଘର୍। ଆଉ ମୋର୍ ଦୁକାନ ସାମାନ, ଦୁକାନର ସାମାନ ଯେନ୍ ରଖିଛେଁ, ସେ ଜାଗାକେ ବି ସଫାସୁତୁରା ଟିକେ କରିଦେଲି। କିଛି ବି ଏନ୍ତା ଜାକଜମକ ଥିନ୍ ମୁଇଁ ଏଇଟା ନି କରୁଁ, ହେଲେ ବି ସଫା କରିଦେଇଛେଁ ସବୁ। ଯେତ୍କି ପାରଲି ସଫା ସୁତୁରା କରି କରି ପୂଜାପୂଜି ଟିକେ କର୍ମି, ସେଥିର୍ଲାଗି ମୁଇଁ ସଫା କରୁଛେଁ। ଏଇଟା ସବୁଆଡ଼େ ଟିକେ ଟିକେ ହେଇଯାଇଥିଲା ନ। ଏଇଟା ନୂଆଖାଇ ବେଲେ କରିଥିଲି ସଫା, ବେଲେ ଫେର୍ ଅନ୍ଧୁ ଜାଲି ସବୁ ହେଇଯାଇଛେ। ଦେଖୁନ୍, ଏଇଟା ମୁଇଁ ଦୁକାନ ଘର ବି ଝାରି ଦଉଛେଁ, ସବୁ ଆଡ଼କେ ଏଇଟା ଝାରୁଛେଁ ନ। ସୋଜ୍ ଦିନ ବି ଝାରସିଁ, ଆଉ ଏଇଟା ଦୀପାବଲି ଲାଗି ମୁଇଁ ଝାରୁଛେଁ ଆଉ ସଫା ବି କରିଦଉଛେଁ। ଆଉ ଯେନ୍ ଦିନ ଇଆଡ଼େ ସିଆଡ଼େ ଜିନିଷ୍ ପଡ଼ିଯାଇଥିବା ବି, ସେଦିନ ବି ସଫାସୁତୁରା କରିଦେଇଥିସି, ଦୁକାନର ସାମାନ ଯେନ୍ ପଡ଼ିଥିସି ବି। ଆଉ ଯେନ୍ତା ହେଲେ ତିହାରଟେ ପଡ଼ିଛେ, ସେଥିର୍ଲାଗି କରବାର୍କେ ପଡ଼୍ସି। ସଫା ହେଇଥିଲେ ବି କରବାର୍କେ ପଡ଼୍ସି, ନହେଲେ ତ ଭଲ୍ ନି ଲାଗେ। ହେଲେ ହେଥିର୍ଲାଗି ମୁଇଁ ଏଇଟା କରୁଛେଁ। ଏଇଟା ଦେଖୁନ୍, ଯେହେତେ ପଡ଼ିଛେ ମୋର୍ ସାମାନ ବି। ମୁଇଁ ବେଶୀ କିଛି ନି ରଖି, କମ୍ କମ୍ ରଖିଛେଁ। ସେଟା ବି ତ ଦୁକାନ ଏ ମୋର୍ ଲାଗି। ତ ସବୁକେ ଭଲ୍ କରି ରଖିଦେମି। ଆଉ ଏଟା ଭଲ୍ କରି ଚଉତେଇ କରି ରଖୁଛେଁ। ସାମାନ ଦେଖେଇଥିଲି ବେଲେ ମୁଇଁ ଚଉତେଇ ନି ପାରୁଥି, ହେନ୍ତା କାମ ପଡ଼ିଗଲା। ଆଉ ପୂଜା କରୁଛେଁ 2 ଦିନଟେ, 2 ଦିନ ଉପାସ କଲା ବେଲେ ସୋମବାର ଦିନଟା ତ ଛିସି, ବାକି ଶୁକ୍ରବାର ଦିନ ନି ଛିଏଁ। ସେଥିର୍ଲାଗି ବୋଲିକରି ମତେ ଜହ କାମ ପଡ଼ିଯାଏସି। ଆଉ ଏଇଟା ଯେନ୍ଟା ଦେଖେଇଥିସି ବି କି ବାକିମାନେ ବି ଯେନ୍ ଦେଖେଇ ଦେଇଥିସନ୍, ସବୁ ଏଇଟା ପକେଇ ଦେଇଥିସି। ଆଉ ଯେନ୍ ଦିନ ଟାଇମ୍ ପାଏମି, ରାତି ଚଉତେଇ ଦେସି। ତ ଏଇଟା ମୁଇଁ ସକାଲୁ ସକାଲୁ ଚଉତେଇ ଦଉଛେଁ। 2-3 ଦିନର କପଡ଼ା ଏଇଟା ପଡ଼ିଯାଇଥିଲା, ନି ଚଉତେଇନ, ବେଲେ ଏଇଟା ଚଉତେଇ କରି ଥୁଇ ଦଉଛେଁ ଭଲସେ। ଆଉ ଏଇଟା ବିକି ଫେର୍ ଥୁଇ ଲାଗୁଛେ, ଥୁଇ ଲାଗ ବୋଇଲି, ରାନ୍ଧବାର୍ ଲେଟ୍ ହେବା ବୋଇଲି, ଆଉ ଏଇଟା ଥୁଇ ଲାଗ ବାବୁ ବୋଇଲି, ବେଲେ ଏଇଟା ଥୁଇ ଲାଗୁଛେ। ଆଉ ସବୁ ଥୁଇ ଥୁଆ ଦେମି ଆଉ ଗାଧି ଯିମି। ଗାଧି କରି ଆସିଲେ ଫେର୍ ପିଠା ଖୁଆଇ ଯିବାର୍ ଅଛେ, ତ ସେଥିର୍ଲାଗି ବି ମୁଇଁ ଏଇଟା ଜଲ୍ଦି ଜଲ୍ଦି କରୁଛେଁ। ଟିକେ ମେତାନ୍ କରିଦେଲା ଆଉ କେନ୍ତା ଥୁଇମି ବୋଲଛି ଏଇଟା ବିକି, ହେଲେ ମୁଇଁ ଫେର୍ ଥୁଉଛେଁ। କପଡ଼ା ଦୁକାନରେ ତ ହେନ୍ତା କାମ ପଡ଼୍ସି, କମ୍ ବିକ୍ରି ହେବା ହେଲେ ଅଥାଟା ବେଶୀ ହେବାର୍କେ ପଡ଼୍ସି। ଚଉତେଇ ଚଉତେଇ ପୁରା ଅଥା। ଆଉ ସବୁକେ ଏଇଟା ଆଘ ଚଉତେଇକି ଥୁଇ ଦେଇଥିଲି, ଆଉ ଜରିମାନଙ୍କୁ ଫେର୍ ଏଇଟା ଭରି ଦଉଛେଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରିଛେଁ। ଆଉ ଇହାଦେ 11:30 ହେଇଗଲାନ, ଆଉ ଆମେ ଇହାଦେ ଯାଉଛୁଁ ପିଠା ଖୁଆଇ। ତ କେନ୍କେ ଯାଉଛୁଁ ଯେ ଚାଲୁନ୍, ଆପଣମାନଙ୍କୁ ବି ନେଇକରି ଯିମି। ଆଉ କେନ୍ତା କରି ପିଠା ଖୁଆସନ୍, କାଣା କାଣା ସବୁ କିଛି ଦେଖାମି ଆପଣମାନଙ୍କୁ ବି। ତ ଚାଲୁନ୍ ଯିମା। ଆଉ ଏଇଟା ଯାଉଛୁଁ ଆମେ। ଇଟା ନାନୀ ଗୁଟେ ଅନ୍ ଆମର୍ ଗାଁର, ଆଉ ସେଟା ତାକର୍ ନିନି, ଆଉ ଏଇଟା ମା ଯାଉଛୁଁ। ଆମେ ଚାରି ଜଣ ଏଇଟା ପିଠା ଖୁଆଇ ଯାଉଛୁଁ। ଆମର୍ ଘରର୍ ପାଖେ ନ। ଏନ୍ତା ନିଜର୍ ଲୋଗନ୍ ଭାବ ବିଶ୍ୱାସ ହେଇଥିଲେ ତ ଯିବାର୍କେ ପଡ଼୍ସି। ବେଲେ ତାକର୍ ମା ଘରେ ପିଠା ଖୁଆଇ ଆସୁଛନ୍, ତ ସମସ୍ତେ ସମସ୍ତଙ୍କୁ ଡାକିଛନ୍, ଏକା ସାଙ୍ଗେ ସମସ୍ତେ ପିଠା ଖୁଆଇଦେବେ ବୋଲି। ଆଉ ଏଇଟା ଦେଖୁନ୍, ପୁରା ପାଖେନ ଅଛି ଘର୍ ଆମର୍ ସାମ୍ନାରେ। ଆଉ ଏଇଟା ଆସି ସାରିଲେନ କୁନୁଆ ମାନେ ତାକର୍ ଘରକେ। ଦେଖୁନ୍, ଷ୍ଟାର୍ଟ କରିଦେଲେ ପିଠା ଖୁଆ। ତ ପହେଲା ତାକର୍ ଘରର୍ ମାନଙ୍କୁ, ବଡ଼ମାନଙ୍କୁ ଏଇଟା ଖାଇବାର୍କେ ଦଉଛନ୍ ସେ ଭୁଆସେନ୍ର ମା ଘରେ।
ଏଇଟା ସେ ଭୁଆସେନର ଶାଶ୍ ଶ୍ୱଶୁର ଆଉ ତାର୍ ହଜବେଣ୍ଡ, ତାର୍ ଦିଅର୍, ଏଇଟା ସମସ୍ତେ ବସିଛନ୍। ଆଉ ଏଇଟା ସମସ୍ତଙ୍କୁ ପହେଲା ଖାଇବାର୍କେ ଦେସନ୍, ଯେନ୍ ଆଡ଼େ ଯେନ୍ତା କରସନ୍। ଆଉ ଅଧା ମାନେ ତ ଖାଲି ବଡ଼ମାନଙ୍କୁ ଜଣେକେ ଦେଇଦେସନ୍, ଶ୍ୱଶୁରମାନଙ୍କୁ, ଆଉ ତାର୍ ପରେ ସେ ଭୁଆସେନ୍କେ ଖୁଆସନ୍। ତ ଏଇଟା ଇମାନେ ଏନ୍ତା କରିଛନ୍ ଆଉ ଖୁଅଉଛନ୍। ଆଉ ଏଇଟା ଖାଇବାର୍କେ ଦଉଛନ୍, ଦେଖୁନ୍, ଆନୁଛନ୍। ଏଇଟା ସେ ଭୁଆସେନ୍ର ମା ଦଉଛନ୍ ଖାଇବାର୍କେ। ଆଉ ଏଇଟା ଦେଖୁନ୍, ତାକର୍ ମା, ସେ ଭୁଆସେନ୍ର ମା ଏଇଟା ଗୋଡ଼ ଧୋଇଦେଲେ ଆଉ ତାକର୍ କୁଲେ ବସେଇକରି ଭୁଆସେନ୍କେ ଖୁଏଇ ଦଉଛନ୍। ସବୁ ଜିନିଷ୍ ଟିକେ ଟିକେ, କେତେ ପାଞ୍ଚ ପ୍ରକାର କି ସାତ ପ୍ରକାର ଖୁଏଇ ଦଉଛନ୍ ଏଇଟା। ଆଉ ତାର୍ ପରେ ସମସ୍ତେ ଖୁଏଇତେଲ୍ ଯିବେ। ଆଉ ଏଇଟା କପଡ଼ା ଲତା ଆନିଥିଲେ ଯେ ସାଇଡ଼୍କେ ଥୁଇଛନ୍। ଏବେ ତ ଆଉ ସିଷ୍ଟମ୍ କରିତେଲ୍ ଯାଉଛନ୍। ତ ଖୁଏଇ ସାରବେ ଆଉ ଫେର୍ ପଇସା ଥାଲିରେ ଥୁଇବେ। ଏଇଟା ଥାଲି ଥୁଆ ହେଇଛେ। ଆଉ ଏଇଟା ତାକର୍ ବାପା ଫେର୍ ଖୁଅଉଛନ୍। ଯେତ୍କି ମାନେ ଏଇଥିସନ୍ ସମସ୍ତେ ଖୁଆସନ୍। ଆଉ ଏଇଟା ଜଣେ ଜଣେ କରି ଫେର୍ ଖୁଏଇତେଲ୍ ଯାଉଛନ୍। ସମସ୍ତେ ହେନ୍ତା ଟିକେ ଟିକେ ଗୋଡ଼ ଧୋଇ ଦଉଛନ୍ ଆଉ ଖୁଏଇ ଦଉଛନ୍ ପିଠା ଟିକେ ଟିକେ, ଆଉ କପଡ଼ା ଲତା କାଣା ପଇସା ପୁସି ହେନ୍ତା ଥୁଇତେଲ୍ ଯାଉଛନ୍। ଦିନୁ ଦିନ୍କେ ତାର୍ ମାନେ ଆଉ ଆଉ ଜିନିଷ୍ କରୁଛନ୍। ଆଉ ଆମର୍ ଟାଇମ୍କେ ତ ଏନ୍ତା କିଛି ବି ନି କରୁଥାଇ, ସୋଚ୍ ପିଠା ଖୁଏଇ ଆଉଥିଲେ ଆଉ ଖୁଅଉଥିଲେ ଆଉ ପଲଉଥିଲେ ନ। ଆଉ ଏଇଟା ତ କେତେ ଆଡ଼ମ୍ବର କରୁଛନ୍। ସମସ୍ତେ କପଡ଼ା ଲତା ଆନବେ, ଫେର୍ ଖୁଏଇ ସାରିଲା ପରେ ପିଠା କାଣା କି ପଇସା ଥୁଇବେ। ଏନ୍ତା ତ ଆମର୍ ବେଲ୍କେ ନି ଚଲୁଥାଇ, ନି ହଉଥାଇ ଏନ୍ତା। ସୋଚ୍ ପିଠା ଖୁଏଇ ଆସୁ। ଏଠି ଜହ। ଏଇଟା ଦେଖୁନ୍, ପିଠା ଖୁଅଉଛନ୍। ଆଉ ହେନ୍ତା ପଇସା ଫେର୍ ସମସ୍ତେ ଦଉଛନ୍। ଆଉ ତାର୍ ପରେ ଏଇଟା ସେ ନାନୀ ଯଉଛନ୍ ଖୁଇ। ବାକି ତାକର୍ ଘରର୍ ମାନେ ସମସ୍ତେ ଖୁଇ ସାରଲେ ଆଉ ଆମେ ପଛେ ଖୁଆମୁ ବୋଇଲୁ। ଆଉ ଏଇଟା ପଛେ ଖୁଅଉଛୁଁ। ଆଉ ଏଇଟା ତାର୍ ପରେ ମୁଇଁ ଯଉଛେଁ। ଆଉ ପିଠାପୁଠି ଖୁଏଇ ସାରଲେ ଆଉ ଏଇଟା ଖାଇବାର୍କେ ଦଉଛନ୍। ଖାଇ ବସିଛୁଁ ଏଇଟା ସମସ୍ତେ। ଆଉ ଦେଲ୍ ଭାତ୍। ଏଇଟା ସେନୁ ଖାଇକରି ଆସ୍ଲୁ ଆଉ ଏଇଟା ଗାଁ ବାହାରୁଛନ୍, ନାନୀ ଘରକେ ଯାଉଛନ୍। ଏଇଟା ବହୁତ ଦିନୁ ନି ଯାଇଥାଇ ବେଲେ ଆସ ଆସ ବୋଲି କେତେ କହିଲେ, ହେଲେ ଏଇଟା ଯାଉଛନ୍। ବିକି ବି ଫେର୍ ଯିମି ବଏଲା ଆଉ ଯାଇଛେ। ଏଇଟା ଥୁଆଥୁଇ କରୁଛନ୍ ସବୁ ଜିନିଷ୍କେ ଆଉ ତାମେ କରିଦଉଛନ୍। ଏଇଟା ସେ ବାବୁ ଗୁଟେ ଗାଡ଼ି ଚଲାବେ, ମୋର୍ ପୁତୁରା ଗୁଟେ। ଆଉ ଏଇଟା ମୋର୍ ପୁତୁରା ଏଇଟା ଗାଡ଼ି ଚଲଉଛନ୍, ତ କହିଥିଲେ ମତେ ବି ତମର୍ ଭିଡ଼ିଓରେ ଟିକେ ଆନବ ବୋଲି। ତ ଦେଖୁନ୍ ମୋର୍ ପୁତୁରା ଘରକୁ ବି। ଆଉ ଏଇଟା ମୋର୍ ପୁତୁରା ଅନ୍, ଦେଖୁନ୍ ତାକର୍ ପାଖେ ଠିଆ ହେଇଛନ୍ ଟା। ଏଇଟା ମୋର୍ ପୁତୁରା ଅନ୍। ଆଉ ଗାଡ଼ି ଚଲାବେ ତାମେ। ଆଉ ଇହାଦେ ଯିବେ ଆଉ ସକାଲୁ ପଲେଇ ଆସବେ, ରାଏତ୍ ଖାଲି ସେନ ରହେବେ ଆଉ ପଲେଇ ଆସବେ ନ। ଆଉ ଏଇଟା ବିକି ବାଏ କରିଛେ, ଗାଁ ଯାଉଛେ ଯେ। ତ ଦେଖୁନ୍ ପଲାଲେ।
ଆଉ ଦେଖୁନ୍, ବାକି ସବେ ଗାଁ ଗଲେ, ଆମେ ଦୁଇ ଜଣ ଖାଲି ଘରେ ଅଛୁଁ ବୁଢ଼ା ବୁଢ଼ୀ। ଆଉ ଏଇଟା ମୋବାଇଲ ଖେଲୁଛନ୍ ତାମେ, ଆଉ ବାହାରେ ବସିଛୁଁ।
ଆଉ ଏଇଟା ରକି କୋଚିଂନୁ ଆସ୍ଲା ଆଉ ଏଇଟା କେଣ୍ଡିକେ ଫେର୍ ବାହାର କରିଛେ। ରକିକେ ଦେଖିଲେ ସେ ରଡ଼ୁଥିସି ନ, କୋଚିଂରୁ ଆସ୍ବା କି ପୁରା ରଡ଼ବା, ବାହାରକେ ନେବା କି ଖୁଆବା, କାଣା କାଣା ଦେବା ବୋଲି। ଆଉ ଘରେ ଆମେ ସମସ୍ତେ ଥିଲେ ବି ସେ ନି ରଡ଼େ, ଆଉ ରକିକେ ଦେଖିଦେଲା କି ରଡ଼ି ବସ୍ସି। ଏଟା ସ୍ଲିପ୍ ବୋଲଛେ ବେଲେ ଶୁଇ ଦଉଛେ। ଏଟା ତାମେ ଭିଡ଼ିଓ କଲ୍ରେ ମୋର୍ ଭାଇର୍ ସାଙ୍ଗେ କଥା ହଉଥିଲି ଆଉ ମୋର୍ ଭାଇର ଝିଟା ଶୁଇଛେ, ତ ତାହାକେ ଉଠଉଥିଲେ। ଆଉ ସେ ଶୁଇ ପଡ଼ିଥିଲା ଆଉ ମୋର୍ ଭାଇ ଉଠେଇଦେଲା। ଆଉ ସେ ମାମା ମାମା ବୋଲି ସବୁବେଲେ କହୁଥିସି ନ।
ମାମା ବେଲେ ତାର୍ ଜୀବନ ଏ, ସବୁବେଲେ ମୋବାଇଲ ଧରଲେ କି ହ୍ୟାଲୋ ମାମା କରୁଥିସିନ। ତ ଏଇଟା ଭିଡ଼ିଓ କରି କଥା ଲାଗୁଥିଲେ ବେଲେ ମୁଇଁ ସୁଟିଂ କରୁଥିଲି। ଆଉ ଏଇଟା ଥାବେ ରହେନି କେତେବେଲେ କେଣ୍ଡି, ଇଆଡ଼େ ଫିର୍ ଜାନୁ ଜାଲି ଭିତରେ ରଖିଦେଇଛୁଁ। ସେଟାକେ ଦୁଇ ଜଣ ପାଖେ ରହେସନ୍, ବାକି ନି ରଖୁଁ ଆମେ। ଏଇଟା ଆମର୍ ନିନି ବି ଉଠି ପଡ଼ଲାନ ଦେଖୁନ୍। ଶୁଇଥିଲା ଆଉ ଉଠେଇ ଦେଇଛେ, ବିଚିରି ଶୁଇ ପଡ଼ିଥିଲା। ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଦେଖିକିରି ଭଲ୍ ଲାଗ୍ବା ବୋଲି ଆଶା କରିଛେଁ। ଯଦି ଭଲ୍ ଲାଗଲା, ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଯେନ୍ମାନେ ନି କରବାର୍ ତେଲ୍। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିଦେବେ ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ତ ଫେର୍ ନେଇକରି ଆସ୍ମି ମୁଇଁ ଆର୍ ଗୋଟେ ଭିଡ଼ିଓ। ତ ସେତ୍କି ବେଲ୍ ତକ୍ ରହେଲି।